ବାପା, 7ଟା ବାଜିଗଲା, ମୁଁ ପାଠ ସବୁ ପଢିଦେଲି, ଏଥର ଟିଭି ଦେଖିବି।
ହଉ ଦେଖେ। ସିଆଡ଼େ କୁଆଡ଼େ ଯାଉଛୁ?
ବାପା, ସୁଇଚ୍ ମାରିବାକୁ।
ଚୁପ୍, ଏଇଠି ବସିକି ଟିଭି ଦେଖେ। ଟିଭି ଦେଖିବାକୁ କହୁଥିଲୁ ଟି, ଟିଭିକି ବସିକି ଦେଖେ। ଟିଭି ସୁଇଚ୍ କିନ୍ତୁ ଅନ୍ ହବନି।
ବାପା, ସୁଇଚ୍ ଅନ୍ ନହେଲେ ଟିଭି କେମିତି ଚାଲିବ?
ସେ କଥା ମୁଁ ଜାଣିନି। ଟିଭି ଦେଖିବାକୁ କହିଥିଲୁ, ଟିଭି ଦେଖେ। ସୁଇଚ୍ ଅନ୍ କରିବାକୁ ତୁ କହିନଥିଲୁ। ସୁଇଚ୍ ଅନ୍ କଲେ ତୋ ହାତ ଭାଙ୍ଗିଦେବି।
ହଉ ଯା, ମୋର ଟିଭି ଦେଖିବା ଦରକାର ନାହିଁ।
ଯା, ଯାଇକି ପାଠ ପଢ଼େ। ପଳେଇ ଆଲେ ଟିଭି ଦେଖିବାକୁ। ଆରେ, ଏ ଅନ୍ଧାରରେ କ'ଣ କରୁଛୁ? ତତେ ପରା ପାଠ ପଢ଼ିବାକୁ କହିଲି।
ପାଠ ପରେ ପଢୁଛି।
ଆରେ, ଅନ୍ଧାରରେ କି ପାଠ ପଢୁଛୁ? ଲାଇଟ୍ ସୁଇଚ୍ ଅନ୍ କରେ।
ତମେ ମତେ ପାଠ ପଢିବାକୁ କହିଲ, ମୁଁ ତ ପାଠ ପଢୁଛି। ଲାଇଟ୍ ସୁଇଚ୍ କ'ଣ ଅନ୍ କରିବାକୁ କହିଥିଲ କି?
ଆବେ, ବିନା ଲାଇଟ୍ରେ ପାଠ କେମିତି ପଢିବୁ? ତୁ କ'ଣ ପେଚା?
ସୁଇଚ୍ ଅନ୍ କରି ଯେମିତି ଟିଭି ଦେଖିଲି, ସେମିତି ସୁଇଚ୍ ଅନ୍ କରି ପାଠ ପଢୁଛି। ଏତିକି କଥା ଜାଣିପାରୁନ? ଆଉ ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ? ହଁ, ତତେ ଦଉଛି ରହ।